ସୁଇଙ୍ଗ କିଙ୍ଗ ଭୁବନେଶ୍ୱର କୁମାର ନିଜ ବୋଲିଂ ବଳରେ ଏସ୍ଆର୍ଏଚ୍କୁ କରିସାରିଛନ୍ତି ଚାମ୍ପିୟନ। ଏବେ କିନ୍ତୁ ବଦଳିଛି ଠିକଣା। ହାଇଦ୍ରାବାଦରୁ ଏବେ ବେଙ୍ଗାଲୁରୁ। ନିଜ ବୋଲିଂରେ ବ୍ୟାଟରଙ୍କୁ ଧରାଶାୟୀ କରୁଥିବା ଭୁବନେଶ୍ୱର କୁମାରଙ୍କ ଉପରେ ଟଙ୍କା ବର୍ଷା। ଅକ୍ସନର ଦ୍ୱିତୀୟ ଦିନରେ ସମ୍ଭବତଃ ସବୁଠୁ ମହଙ୍ଗା ଖେଳାଳି ଭୁବିଙ୍କୁ କିଣିବା ପାଇଁ ପର୍ସ ଖୋଲିଦେଇଛି ଆର୍ସିବି। ମୁମ୍ବାଇ ଏବଂ ଲକ୍ଷ୍ନୌର ଛକାପଞ୍ଝା ମଧ୍ୟରେ ବାଜି ମାରିଛି ବେଙ୍ଗାଲୁରୁ। ସାଉଦି ଆରବର ଜେଦାରେ ଆଇପିଏଲ୍ 2025 ଲାଗି ମେଗା ଅକ୍ସନ୍ ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ଭୁବନେଶ୍ୱର କୁମାରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୀର୍ଘ ବର୍ଷ ଧରି ହାଇଦ୍ରାବାଦ ଟିମ୍ରେ ଖେଳି ଆସିଥିବା ଭୁବନେଶ୍ୱର କୁମାରଙ୍କୁ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଭୁବନେଶ୍ୱର କୁମାରଙ୍କୁ ବେଙ୍ଗାଲୁରୁ 10 କୋଟି 75 ଲକ୍ଷ ଟଙ୍କା ଦେଇ କିଣିଛି। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିଲା। ସେ ନିଜର ଆଇପିଏଲ୍ ଯାତ୍ରା 2009ରେ ଆର୍ସିବି ସହ ହିଁ ଆରମ୍ଭ କରିଥିଲେ। ଦୁଇଟି ସିଜନରେ ଆର୍ସିବି ସହ ଖେଳିବା ପରେ ପୁନେ ୱାରିୟର୍ସରେ ସାମିଲ ହୋଇଥିଲେ ଭୁବନେଶ୍ୱର କୁମାର। ଏହି ସମୟରେ ସେ ତିନୋଟି ସିଜନ୍ ଖେଳିଥିଲେ। ଏବେ ପୁନେ ଟିମ୍ ନଥିବା ବେଳେ ସେତେବେଳେ ଭୁବନେଶ୍ୱରଙ୍କ ପ୍ରଦର୍ଶନ ବି ନୈରାଶ୍ୟଜନକ ଥିଲା। 2014ରେ ସନରାଇଜର୍ସ ହାଇଦ୍ରାବାଦ ଭୁବନେଶ୍ୱର କୁମାରଙ୍କୁ ଏକ ନିଆରା ପରିଚୟ ଦେଇଥିଲା। ଖୁବ୍ କମ୍ ସମୟରେ ସେ ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାର ପ୍ରମାଣ ବି ଦେଇଥିଲେ। ଲଗାତାର ଚାରୋଟି ସିଜନରେ ଭୁବନେଶ୍ୱର କୁମାର 18ରୁ ଅଧିକ ୱିକେଟ୍ ନେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। 2016 ଏବଂ 2017ରେ ପର୍ପଲ୍ କ୍ୟାପ୍ର ଅଧିକାରୀ ହୋଇଥିଲେ ଭୁବନେଶ୍ୱର କୁମାର। କିନ୍ତୁ ହାଇଦ୍ରାବାଦ ଲାଗି ଅଧିକ ୱିକେଟ୍ ନେଉଥିବା ସୁଇଙ୍ଗ କିଙ୍ଗ ଭୁବନେଶ୍ୱର କୁମାରଙ୍କୁ ମେଗା ଅକ୍ସନ୍ ପୂର୍ବରୁ ରିଲିଜ୍ କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।